ନବରଙ୍ଗପୁର ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା ଅବସରରେ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଏକ ଆକର୍ଷଣୀୟ ଟ୍ରାଇବାଲ୍ ଫ୍ୟାଶନ୍ ଶୋ। ନବରଙ୍ଗପୁର ଜିଲ୍ଲାର ଏହି ବିଶେଷ କାର୍ଯ୍ୟକ୍ରମରେ ସୁଭଦ୍ରା ଶକ୍ତିର ମହିଳାମାନେ ଉତ୍ସାହର ସହ ଅଂଶଗ୍ରହଣ କରି ଆଦିବାସୀ ସଂସ୍କୃତିକୁ ଏକ ନୂତନ ରୂପ ଦେଇଛନ୍ତି। ନବରଙ୍ଗପୁରରେ ସୁଭଦ୍ରା ଶକ୍ତି ମେଳାରେ ଦେଖିବାକୁ ମିଳିଛି ପାରମ୍ପରିକତା ଓ ଆଧୁନିକତାର ଅଦ୍ଭୁତ ସମନ୍ୱୟ। ଜିଲ୍ଲା ପ୍ରଶାସନର ପ୍ରୟାସରେ ଆୟୋଜିତ ହୋଇଥିବା ଟ୍ରାଇବାଲ୍ ଫ୍ୟାଶନ୍ ଶୋରେ ମିଶନ ଶକ୍ତିର ମହିଳାମାନେ ନିଜ ହସ୍ତଶିଳ୍ପ ଓ ପାରମ୍ପରିକ ପୋଷାକକୁ ରାମ୍ପରେ ପ୍ରଦର୍ଶନ କରିଛନ୍ତି। ସୁଭଦ୍ରା ଶକ୍ତି ମେଳା ଅବସରରେ ଆୟୋଜିତ ଏହି ଟ୍ରାଇବାଲ୍ ଫ୍ୟାଶନ୍ ଶୋ ଆଦିବାସୀ ପରମ୍ପରାକୁ ନୂଆ ପରିଚୟ ଦେଇଛି। ସୁଭଦ୍ରା ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜେ ପ୍ରସ୍ତୁତ କରିଥିବା ବସ୍ତ୍ର, ଗହଣା ଓ ହସ୍ତଶିଳ୍ପ ପଦାର୍ଥକୁ ରାମ୍ପରେ ପ୍ରଦର୍ଶନ କରିଥିଲେ। ଏହା କେବଳ ଫ୍ୟାଶନ୍ ଶୋ ନୁହେଁ, ବରଂ ଆତ୍ମନିର୍ଭରତାର ଏକ ଉତ୍ସବ ରୂପେ ପରିଣତ ହୋଇଥିଲା। ଜିଲ୍ଲା ପ୍ରଶାସନର ଏହି ପ୍ରୟାସ ମହିଳାମାନଙ୍କୁ ସଶକ୍ତ କରିବା ସହିତ ସ୍ଥାନୀୟ ହସ୍ତଶିଳ୍ପକୁ ବଜାର ସୁଯୋଗ ଦେବାର ଦିଗରେ ମଧ୍ୟ ଏକ ପଦକ୍ଷେପ। ସୁଭଦ୍ରା ଶକ୍ତିର ମହିଳାମାନଙ୍କୁ ଆତ୍ମନିର୍ଭର କରିବା, ତାଙ୍କର ପ୍ରତିଭାକୁ ମଞ୍ଚ ଦେବା ହେଉଛି ଏହାର ଲକ୍ଷ୍ୟ ଥିଲା। ପାରମ୍ପରିକତାର ରଙ୍ଗରେ ରଙ୍ଗାଇଥିବା ଏହି ଟ୍ରାଇବାଲ ଫ୍ୟାଶନ ଶୋ ନବରଙ୍ଗପୁରରେ ନୂଆ ଉତ୍ସାହ ସୃଷ୍ଟି କରିଛି। ମହିଳା ସଶକ୍ତିକରଣର ଏହି ପଦକ୍ଷେପ ଆଗାମୀ ଦିନରେ ଆଉ ଅନେକ ସଫଳତାର କାହାଣୀ ଲେଖିବ ବୋଲି ଆଶା କରାଯାଉଛି।
ନମସ୍କାର, ମୁଁ ହେଉଛି ଅଙ୍କିତା ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ବ୍ଲକରୁ କହୁଛି। ଆମେ ସବୁ ପ୍ରକାର ଫ୍ୟାସନ୍ ଶୋ ଦେଖିଥାଉଛୁ, ତାହିଁରେ ବିଭିନ୍ନ ପ୍ରକାର ଫ୍ୟାସନ୍ ଶୋ ହେଉଛି, ବଟ୍ ଏଇଟା ଆମର ନବରଙ୍ଗପୁରିଆ ଜିଲ୍ଲାର ଗୋଟେ କଲଚର ଉପରେ, ଟ୍ରାଇବାଲ୍ ଏରିଆ ମାନେ ଟ୍ରାଇବାଲ୍ ଏରିଆ ଲୋକେସନ୍ ଉପରେ ଆମେ ରିପ୍ରେଜେଣ୍ଟ କରୁଛୁ ଆମର ଗେଟଅପ୍କୁ। ବହୁତ ଫ୍ୟାସନ୍ ଯେଉଁ ଲୁକ୍ ଅଛି, ତାଠୁ ଏଇଟା ବହୁତ ଅଲଗା ଅଛି। ତ ବହୁତ ଖୁସି ଲାଗିଲା, ଆମର କଲଚରକୁ ଆମେ ରିପ୍ରେଜେଣ୍ଟ କଲୁ। ଆମର ଏଠି 62 ପ୍ରକାରର ମାନେ ଅଛନ୍ତି, ତ ଆଦିବାସୀ ଅଛନ୍ତି। ତ ଆମେ ଏଠି ମୁଁ ତ ସବୁ ଯାକ ଜାଣିନି, ହେଲେ ବି ଗଣ୍ଡ, ସାନ୍ତା ଏସବୁ କେତେ ଯାକକୁ ରିପ୍ରେଜେଣ୍ଟ କରୁଛୁ। ବହୁତ ଖୁସି ଲାଗିଛି। ଆଉ ଆଗକୁ ବି କହିବି ସମସ୍ତଙ୍କୁ, ନିଜ ନିଜ କଲଚରକୁ ରିପ୍ରେଜେଣ୍ଟ କରନ୍ତୁ, କାହିଁକିନା ବିଭିନ୍ନ ପ୍ରକାର ଫ୍ୟାସନ୍ ଶୋ ସେ ତ ସବୁ ହେଇଥାଉଛି, ବଟ୍ ନିଜ କଲଚରକୁ ଟିକେ ରିପ୍ରେଜେଣ୍ଟ କରନ୍ତୁ, ଲୋକେ ଜାଣନ୍ତୁ ଯେ ତମର ବି ଏମିତି କଲଚର ଅଛି ବୋଲିକି।
ଦେଖନ୍ତୁ, ଅନ୍ୟ ଫ୍ୟାସନ୍ ଶୋ ଗୁଡ଼ାକ ଯୋଉଟା ଆପଣ ଦେଖିବେ, ଟ୍ରାଇବାଲ୍ ଫ୍ୟାସନ୍ ଶୋ ବୋଲି ଆମକୁ ଟାଇଟଲ ଦିଆହେଇଥିଲା। ତ ଟ୍ରାଇବାଲ୍ ଫ୍ୟାସନ୍ ଶୋ ହିସାବରେ ସେଇଟା ଖାଲି ଆମେ ର୍ୟାମ୍ପରେ ଟ୍ରାଇବାଲ୍ ଆଟାୟାରକୁ ପୋଷାକ ପରିଧାନ କରିକି ଚାଲିବା, ଆଉ ତା ଭିତରେ ଏଇଟା ହେଉଛି ବହୁତ ପାର୍ଥକ୍ୟ। କାହିଁକିନା ଆପଣ ଏଠି ଦେଖିବେ, ନବରଙ୍ଗପୁର ଜିଲ୍ଲାରେ ଆମର ଯୋଉ ଉତ୍ପାଦ ଗୁଡ଼ାକ ଉତ୍ପାଦିତ ହେଇଛି, ତା ସହିତ ପାରମ୍ପରିକ ବେଶଭୂଷାକୁ ଏଠି ଡିସପ୍ଲେ କରାହେଇଥିଲା ଏବଂ ଆମର ଯୋଉ ପାରମ୍ପରିକ ଅର୍ଣ୍ଣାମେଣ୍ଟସ ରହିଛି, ଜୁଏଲାରୀ ଗୁଡ଼ାକ ରହିଛି, ତାକୁ ମଧ୍ୟ ଏଠି ମାନେ ପରିବେଷଣ କରାହେଇଥିଲା। ତତ୍ସହିତ ସେମାନେ ଯୋଉ ହାତ ବୁଣା ଜିନିଷ ଗୁଡ଼ାକ, ଆମର ଯୋଉ ହସ୍ତଶିଳ୍ପ, ହସ୍ତତନ୍ତ ଗୁଡ଼ାକ ଯୋଉଟା ଆମର ଏଠି ମାନେ ପ୍ରଡକ୍ଟ ଗୁଡ଼ାକ ପ୍ରଡକ୍ସନ ହୁଏ, ସେଗୁଡ଼ାକ ମଧ୍ୟ ସେମାନେ ଡିସପ୍ଲେ କରିଥିଲେ। ତତ୍ସହିତ ଆମେ ଏଇ ଯୋଉ କ୍ୟାଟୱାକ୍ ମାଧ୍ୟମରେ, ଆମର ତ ଏଇଟା କ୍ୟାଟୱାକ୍ ନଥିଲା, ଏଇଟା ଆକ୍ଚୁଆଲି ଟ୍ରାଇବାଲ ଫ୍ୟାସନ ଶୋ ହିସାବ ମାଧ୍ୟମରେ ଆମେ ଆମର ସଭ୍ୟତା, ପରମ୍ପରା, ପର୍ବପର୍ବାଣୀ ଆଉ ଆମର ନବରଙ୍ଗପୁର ଜିଲ୍ଲାର ସମସ୍ତ କଳାକୃତିକୁ ଏଇଟା ଡିସପ୍ଲେ କରାହେଇଥିଲା। ତ ଏଇଟା ସର୍ବାଧିକ ଭାବରେ ଆମ ନବରଙ୍ଗପୁର ଜିଲ୍ଲାକୁ ଆମେ ଯେହେତୁ ଆମ ଜିଲ୍ଲାରେ ଏଇଟା ହେଇଛି, ତ ସେଥିପାଇଁ ଆମ ଜିଲ୍ଲାଟାକୁ ଆମେ ଗୋଟେ ମାନେ ବିଶ୍ୱ ସ୍ତରରେ ତାର ପ୍ରଦର୍ଶନ, ଗୋଟେ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ଭାବରେ ସୃଷ୍ଟି କରିବ ବୋଲି ମୋର ଆଶା।
ନମସ୍କାର, ମୋ ନାଁ ହେମାମ୍ବରୀ ସେଠିଆ। ମୁଁ ଗ୍ରାମ ପଞ୍ଚାୟତ ତାରାଗାଁ, ବ୍ଲକ ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ମୁଁ ଗୋଟେ SHG ମେମ୍ବରରେ ଅଛି ଆଉ ମୁଁ EC member ଭାବେ ବି ଅଛି। ତ ଆଜି ଆମକୁ ଯୋଉ ଆମ କଲଚର ହିସାବରେ ଆମକୁ ଗୋଟେ ଫ୍ୟାସନ ଶୋ ମାଧ୍ୟମରେ ରାମ୍ପ ୱାକ୍ କରିବା ପାଇଁ କୁହାଯାଇଥିଲା। ତ ବହୁତ ଖୁସି ଅନୁଭବ କରିକି ଆମେ ସେଇଟା ଫାର୍ଷ୍ଟ ଟାଇମ୍ ଆମେ ଆଜି ଏ ଫ୍ୟାସନ ଶୋରେ ଯୋଗ ଦେଇଥିଲୁ ଆଉ କରିକି ମଧ୍ୟ ବହୁତ ଖୁସି ଲାଗିଲା। ଆଉ ଯୋଉ ଜୁଏଲାରୀ ଆପଣ ଦେଖୁଛନ୍ତି, ତ ଏଇ କାନ ଫୁଲ ହଉ କି ଯୋଉ ସବୁ, ଏଇଟା ଗୋଟେ SHG ମା ମାନେ ତିଆରି କରିଛନ୍ତି। ତ ସେଥିରୁ ଆମେ ଆମର ଯୋଉ ଜିନିଷ ଆମେ ମାନେ ଗୋଟେ କଳା ଆମର ପ୍ରଦର୍ଶନ କରିପାରୁନଥିଲୁ, ତ ସେଇଟା ଆମେ ଏଇ କଳା ମାଧ୍ୟମରେ ଆଜି ଆଉ ଫ୍ୟାସନ ଶୋ ମାଧ୍ୟମରେ ଆମେ ଏଇଟାକୁ ପ୍ରଦର୍ଶନ କଲୁ। ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣ କହିବେ। ଆମକୁ ବହୁତ ଖୁସି ଲାଗୁଛି ଏଇଟା ଇଏ କରିକି।
ମୁଁ ପ୍ରଥମେ ନମସ୍କାର। ଆଉ ମୋ ନାଁ ହେଉଛି ମାର୍ଥା ମଞ୍ଜୁରୀ ଖରା। ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡ଼ାହାଣ୍ଡି ବ୍ଲକ ପଣ୍ଡିଗଡ଼ ଜିପିରୁ ଆସିଛି। ଆଉ ଏଇଟା ଗୋଟେ ଆମର ପାରମ୍ପରିକ ଯୋଉ କଲଚର ଉପରେ ଯୋଉ ଫ୍ୟାସନ ଶୋଟା ହେଲା, ସେଇଟା ସବୁଠୁ ପୁରା ଡିଫରେନ୍ସ ଥିଲା। ଆଉ ଏଇଠି ନା ଆମର SHG ମା ମାନେ, MBK, CRP ଆମେ ମିଶିକି ଯୋଉ ଫ୍ୟାସନ ଶୋଟା କରିଥିଲୁ, ଆମର ଯୋଉ ପିନ୍ଧିବାର ଯୋଉ ଶୈଳୀଟା ପୁରା ଚେଞ୍ଜ ଥିଲା। ତ ଆମେ କେବେ ଭାବିନଥିଲୁ, ଫାର୍ଷ୍ଟ ଟାଇମ୍ ଆମେ ଏଇଠି ଯୋଉ ପରମ୍ପରାଟା ପ୍ରଦର୍ଶନ କରିଛୁ। ଆଉ ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଟୁ। ଆଉ ଆମକୁ ଏଇ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆଗକୁ ପୁଣି ଏହିପରି ସୁଯୋଗ ଦେଲେ ଆମେ ଆଗକୁ ବଢିପାରିବୁ ଆଉ କରିପାରିବୁ। ସାର୍, ଏଇଟା ତ ବହୁତ ଡିଫରେନ୍ସ। ଆମେ ଯାହା ଟିଭିରେ, ମୋବାଇଲରେ ଯାହା ଦେଖୁଥିଲେ, ତ।
ତା ଆମେ ଦେଖୁଥିଲେ, କିନ୍ତୁ ଯେତେବେଳେ ଆମେ ଷ୍ଟେଜରେ ନିଜେ ପ୍ରେଜେଣ୍ଟ କରିପାରିଲୁ, ତା ଏକ ଗୌରବର ବିଷୟ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ। ଆଜିର ଯୋଉ ସୁଭଦ୍ରା ମେଳା ଉପଲକ୍ଷେ ଆମେ ସମସ୍ତଙ୍କୁ ଏଇ ଯୋଉ ଫ୍ୟାସନ ଶୋଟା କରିବା ପାଇଁ ସୁଯୋଗ ଦିଆହେଲା, ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। Thank you sir, thank you so much.
ଦେଖନ୍ତୁ, ଆଜି ସୁଭଦ୍ରା ଶକ୍ତି ମେଳା ଯେଉଁ ଚାଲିଛି ନବରଙ୍ଗପୁର ଠାରେ, ସେଠାରେ ଆଦିବାସୀ ଫ୍ୟାସନ୍ ଶୋ ବି ସେଠି କରାଯାଉଛି, ଯାହାଫଳରେ ଆଦିବାସୀମାନଙ୍କର ଯେଉଁ ସଂସ୍କୃତି ଅଛି, ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ପରିଧାନ ଅଛି, ସେଟାକୁ ନିଶ୍ଚୟ ତା ପ୍ରତି ଲୋକ ଆକୃଷ୍ଟ ହେବେ। ଏବଂ ବିଶେଷ କରି ଆଦିବାସୀମାନେ ଯେଉଁ କି ଯେଉଁ କାଟୁଥିଲେ, ପିନ୍ଧୁଥିଲେ, ଏମିତି ଆଜି ବି ଆମ ପାଖରେ କଟପାଡ଼ ବସ୍ତ୍ର ଅଛି। ଏ ଆମ ଅଞ୍ଚଳର ଲୋକଙ୍କର ତିଆରି କରିଥିବା ବସ୍ତ୍ର, ହସ୍ତ ତନ୍ତ। ତ ଏସବୁର ବି ଯେତେବେଳେ ଫ୍ୟାସନ୍ ଶୋ ହେବ ଏବଂ ଆଦିବାସୀମାନେ କେମିତି ସେସବୁ ପରିଧାନ କରୁଥିଲେ, ଏସବୁ ବିଷୟକୁ ଯଦି ସେଠି ପ୍ରଦର୍ଶନ ହେବ, ନିଶ୍ଚୟ ଏଥିପ୍ରତି ଆହୁରି ବି ଲୋକ ଆକୃଷ୍ଟ ହେବେ। ଆହୁରି ନିଜର ବେଶଭୂଷା ପ୍ରତି ବି ଲୋକ ସଚେତନ ହେବେ। ଏ ଅଞ୍ଚଳର ବେଶଭୂଷା କେମିତି ଥିଲା, କ'ଣ ରହୁଥିଲା ଏବଂ ଆଗାମୀ ଦିନରେ ବି ତାକୁ ସୁରକ୍ଷିତ ରଖିବା ପାଇଁ ନିଶ୍ଚୟ ଇଏ ସହାୟକ ହେଇପାରିବ। ତେଣୁ ଯାହା ବି ହେଉ, ଇଏ ଶକ୍ତି ମେଳା, ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ହେଉଥିବାରୁ ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ ବିଷୟ। ଆଗାମୀ ଦିନରେ ଆଦିବାସୀ ଫ୍ୟାସନ ଇଏ ଯେଉଁ କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି, ସେଟା ବି ଆଗାମୀ ଦିନରେ ଆଉ ସେଥିପାଇଁ ଆକୃଷ୍ଟ ହେଇକି ଏସବୁ କାର୍ଯ୍ୟକ୍ରମକୁ ବି ଆଉ ପ୍ରୋତ୍ସାହିତ କରାଯାଇପାରିବ।
ନବରଙ୍ଗପୁର ଗଗନ ଗତାୟତଙ୍କ ସହ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।